ଦେବାଦେବୀଙ୍କ ତେଜରୁ ମାଙ୍କର ସୃଷ୍ଟି ହେଲା, ଆବିର୍ଭାବ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ମାଙ୍କର ଯେଉଁ ଭୁଜାରେ ଯେଉଁ ଅସ୍ତ୍ର ଶସ୍ତ୍ର, ମାଙ୍କର ସାଜସଜ୍ଜା ତା କେମିତି ହେଲା ଏବଂ ମା ସିଂହବାହିନୀ କାହିଁକି?
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। सृष्टि स्थिति विनाशनं शक्तिभूते सनातनि गुणाश्रय गुणामये नारायणी नमस्तुते। ଜଗଜ୍ଜନନୀ ଜଗଦମ୍ବା ମାଙ୍କର କୃପା ନହେଲେ ଆପଣ ଯାହା ପଚାରୁଛନ୍ତି ଆମ ତାହା ପାଟିରୁ ବାହାରିବ ନାହିଁ ଭଉଣୀ। ମାଙ୍କର ପ୍ରାକଟ୍ୟ ହେଇସାରିଲା ପରେ ମା ପ୍ରଥମେ 18 ଭୁଜା ରୂପରେ ପ୍ରକଟ ହେଲେ, ତାପରେ ସହସ୍ର ଭୁଜା ହେଇଗଲେ। ସମସ୍ତଙ୍କର ତେଜ ପୂଜିରୁ ମାଙ୍କର ଉତ୍ପନ୍ନ ହୋଇଯାଇଛନ୍ତି। ସେତେବେଳେ ମା ଯେତେବେଳେ ଉତ୍ପନ୍ନ ହେଉଛନ୍ତି, ମାକୁ ତ ବସ୍ତ୍ର ଦରକାର, ମାକୁ ତ ଅଳଙ୍କାର ଦରକାର, ମାକୁ ତ ବାହନ ଦରକାର, ନହେଲେ ମହିଷାସୁର ସହିତ ମା ଲଢ଼େଇ କରିବ କେମିତି? ଇଏ ଗୋଟେ ଲୀଳା। ମା ଚାହିଁଲେ ସଂସାରକୁ ସୃଷ୍ଟି କରିପାରିବ, ପାଳନ କରିପାରିବ, ସଂହାର କରିପାରିବ। କାରଣ ମା କୋଳରେ ସୃଷ୍ଟି ସ୍ଥିତି ଲୟ ପ୍ରଳୟ ଅନୁଗ୍ରହ ସବୁ କିଛି ଖେଳନ୍ତି। କିନ୍ତୁ ଇଏ ସମସ୍ତଙ୍କୁ ଜଣେଇ ଦେବା ପାଇଁ ମାଙ୍କର ଇଏ ରୂପ। ମା ଭଗବତୀଙ୍କୁ ଆୟୁ ଆଭୂଷଣ ପ୍ରଦାନ କରାଯାଇଛନ୍ତି। ତା ବିଷୟରେ ଶାସ୍ତ୍ରୀୟ ପ୍ରମାଣ ହେଉଛନ୍ତି ପଞ୍ଚମ ସ୍କନ୍ଦ ଶ୍ରୀମଦ ଦେବୀ ଭାଗବତର ନବମ ଅଧ୍ୟାୟରେ ବର୍ଣ୍ଣନା କରେ। କ'ଣ ବର୍ଣ୍ଣନା କରାଯାଇଛନ୍ତି? ମାଙ୍କୁ ସୁନ୍ଦର ବସ୍ତ୍ର ପ୍ରଦାନ କରାଯାଇଛନ୍ତି। ଆମେ ସିନା ବସ୍ତ୍ର ପିନ୍ଧିଲେ 6 ମାସ ପରେ, 7 ମାସ ପରେ, 8 ମାସ ପରେ ଫାଟି ଯାଉଛି ବା ଚିରି ଯାଉଛି ବା ମଳି ହେଇଯାଉଛି। ମାଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି କ୍ଷୀରସାଗର। କୋଉ କ୍ଷୀରସାଗର? ଯୋଉ କ୍ଷୀରସାଗରରେ ସମୁଦ୍ର ମନ୍ଥନ କରାଯାଇଥିଲା, ସେଇ କ୍ଷୀରସାଗର ମାଙ୍କୁ ବସ୍ତ୍ର ଦେଇଛନ୍ତି, ଯୋଉ ବସ୍ତ୍ର କେବେ ବି ଖରାପ ହବନି। ମାଙ୍କୁ ହାର ଦେଇଛନ୍ତି, ମାଙ୍କୁ ଚୂଡ଼ାମଣି ଦେଇଛନ୍ତି, ମାଙ୍କୁ କୁଣ୍ଡଳ ଆଉ କଡ଼ା ଦେଇଛନ୍ତି। ସେଇଭଳି ଭାବରେ ବିଶ୍ୱକର୍ମା ବାହୁରେ ବନ୍ଧାଯିବା ପାଇଁ କଙ୍କଣ, ପାର୍ଶୁ, ଫାର୍ସା ଆଉ ବାଜୁବନ୍ଧ। ବାଜୁବନ୍ଧ କ'ଣ? ଦେଖିବେ ମା ମାନେ ଏଇଠି ସୁନାର ସବୁ ବଡ଼ ବଡ଼ ଗୋଟେ ଗୋଲ ଗୋଲ ହେଇଥିବ, ଦି ହାତରେ ଲଗେଇଥିବେ ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ମା ମାନେ ଅଛନ୍ତି। ତେଣୁ ମାଙ୍କ ଠାରୁ, ଜଗଦମ୍ବାଙ୍କ ଠାରୁ ଆଉ ସମ୍ଭ୍ରାନ୍ତ କିଏ? ଯିଏ ସମାଣ୍ଡ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଯାହାଙ୍କର ବାମ ପାଦର ନଖରେ ସମସ୍ତ ଜଗତକୁ ବ୍ରହ୍ମା ଦୃଶ୍ୟ ଦର୍ଶନ କରିଛନ୍ତି, ତାଙ୍କୁ ଏ ବାଜୁବନ୍ଧ ପ୍ରଦାନ କରିଛନ୍ତି, କଙ୍କଣ ପ୍ରଦାନ କରିଛନ୍ତି ବିଶ୍ୱକର୍ମା। ତାପରେ ତ୍ୱଷ୍ଟା ଦେଇଛନ୍ତି ନୂପୁର ପାଦ ପାଇଁ। କୌମୋଦକୀ ଗଦା, ମାଙ୍କ ହାତରେ ଯୋଉ ଗଦା ଅଛି ତାର ନାଁ ହେଉଛି କ'ଣ? କୌମୋଦକୀ ଗଦା। ତାକୁ ତୁଷ୍ଟା ଦେଇଛନ୍ତି। ତାପରେ ମହାସମୁଦ୍ର, କ୍ଷୀରସାଗର ଅଲଗା, ମହାସମୁଦ୍ର କଣ୍ଠହାର ଆଉ ମୁଦି ପ୍ରଦାନ କରିଛନ୍ତି। ବରୁଣ ଦେବ ଅଜର ଅମର ପଦ୍ମ ପ୍ରଦାନ କରିଛନ୍ତି। କ'ଣ ଅଜର ଅମର ପଦ୍ମ? ଆମେ ଯୋଉ ମାର୍କେଟରେ ଯୋଉ ପଦ୍ମ କିଣୁଛନ୍ତି ତା ଗୋଟେ ଦିନ ରହିପାରେ ବା ସେ ମିଳି ମାନେ କ'ଣ ମଉଳି ଯିବ। କିନ୍ତୁ ବରୁଣ ଦେବ ଯୋଉ ପଦ୍ମ ପ୍ରଦାନ କରିଛନ୍ତି ତା ଅଜର ଅମର ପଦ୍ମ ଆଉ ଭଅଁର ଖେଳୁଛନ୍ତି। ତାପରେ ବୈଜୟନ୍ତୀ ମାଳା ଦେଇଛନ୍ତି, କୁବେର ସୁବର୍ଣ୍ଣ ପାନପତ୍ର ଦେଇଛନ୍ତି, କାଳ ଖଡ଼ଗ ଆଉ ଢାଲ ଦେଇଛନ୍ତି। ଯୋଉ ସିଂହ କଥା ଭଉଣୀ ପଚାରୁଥିଲେ, ସେ ଯୋଉ ମନୋହର ସିଂହ ବାହନ ରୂପରେ ରତ୍ନ ସ୍ୱର୍ଣ୍ଣରେ ସଜ୍ଜିତ ହେଉଥିବା ସେଇ ସିଂହକୁ ହିମବାନ ଦେଇଛନ୍ତି। ହିମବାନ ହେଉଛନ୍ତି ପର୍ବତ। ମାନେ ମାଙ୍କୁ ସିଂହ ପ୍ରଦାନ କରିଛନ୍ତି ହିମବାନ। ଠିକ ସେଇଭଳି ଭାବରେ ବିଷ୍ଣୁ କ'ଣ କରିଛନ୍ତି? ତାଙ୍କ ନିଜ ସୁଦର୍ଶନ ଚକ୍ରରୁ ଆଉ ଏକ ଚକ୍ରକୁ ଉତ୍ପନ୍ନ କରି ପ୍ରଦାନ କରିଛନ୍ତି। ଶଙ୍କର ତାଙ୍କ ତ୍ରିଶୂଳରୁ ଆଉ ଏକ ତ୍ରିଶୂଳ ଉତ୍ପନ୍ନ। ତା କହିବାର କାରଣ କ'ଣ? ମାଙ୍କର ହାତରେ ଯୋଉ ଚକ୍ର ଅଛି ତା ସୁଦର୍ଶନ ଚକ୍ର ଭଳି ମଧ୍ୟ ଶକ୍ତିଶାଳୀ। ମାଙ୍କ ହାତରେ ଯୋଉ ତ୍ରିଶୂଳ ଅଛି ତା ଶଙ୍କରଙ୍କର ତ୍ରିଶୂଳ ଠାରୁ ମଧ୍ୟ ଶକ୍ତିଶାଳୀ। ତେଣୁ ବରୁଣ ଦେବତା ଶଙ୍ଖ ଦେଇଛନ୍ତି, ଅଗ୍ନିଦେବ ତୀବ୍ର ଗତିରେ ଚାଲିବା ପାଇଁ ଶକ୍ତି ଦେଇଛନ୍ତି, ପବନ ବାଣ ଆଉ ଧନୁଷ ଦେଇଛନ୍ତି, ଇନ୍ଦ୍ର ତାଙ୍କ ବଜ୍ରରୁ ଆଉ ଏକ ବଜ୍ର ଉତ୍ପନ୍ନ କରି ଦେଇଛନ୍ତି, ଯମ ତାଙ୍କୁ କାଳଦଣ୍ଡରୁ ଆଉ ଏକ ଯମଦଣ୍ଡ ଦେଇଛନ୍ତି ଯେଉଁ ଶତ୍ରୁକୁ ସଂହାର କରିବେ, ବ୍ରହ୍ମା ଗଙ୍ଗା ଜଳ ଭରା ଗୋଟେ କମଣ୍ଡଳ ଦେଇଛନ୍ତି, ଆଉ ବରୁଣ ଦେଇଛନ୍ତି ପାଶ, ସୂର୍ଯ୍ୟ ତାଙ୍କର ତେଜ ଦେଇଛନ୍ତି, କିରଣ ସଦୃଶ ତେଜ। ମା ଏଇଭଳି ସାଜସାଜ ହେଇ ଆରମ୍ଭ କରିଛନ୍ତି। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କ ଆବିର୍ଭାବ, ମାଙ୍କ ସାଜସଜ୍ଜା, ମାଙ୍କ ବାହନ ନେଇ ଆପଣ ଅନେକ କିଛି କହୁଥିଲେ। ଆମେ ନିଶ୍ଚିତ ଭାବରେ ଏ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବୁ, କାରଣ ସେ ହେଉଛନ୍ତି ସୁରକ୍ଷାଦାୟିନୀ, ସେ କରୁଣାମୟୀ, ସେ ସଂହାରକର୍ତ୍ତା ବି। ସେଇଥିପାଇଁ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଆମେ ଏ ଉତ୍ସବକୁ ପାଳନ କରିଥାଉ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Patra Electronics ରେ।